ମାନେ ସାହାଯ୍ୟ କରିବା ଆମର ଦୋଷ ନା କଣ?
କିଏ ଅଟକେଇଲା?
ଆଉ ତମେ ମୋ କହିବା ତ ତମେ ସମସ୍ତେ କହିଲ, ମୁଁ ତମକୁ କହିଲି, ପୁଣି ତମେ ମତେ ଜବରଦସ୍ତି କରି ପଚାରୁଛ, ମାନେ କଣ ଆମେ ଆଉ ଖାଇବୁନି ନା କଣ? ମୁଁ କହିଦେଇଛି, ତମ ଭିତରେ କଥାବାର୍ତ୍ତା ହବ। ଏତେ ଥର ମୁଁ କହିପାରିବିନି।
ଇଏ ଥିଲା ଆପଣ।
ତମେ ତ ନିଜେ କହିଲ, ମୁଁ ସବୁ କଥା କହିଲି, ତମେ ଉଠେଇ ନେଲ, ଫେର ଜବରଦସ୍ତି କରି ପଚାରୁଛ କଣ? ଆମେ ସାହାଯ୍ୟ କରିବା ଏଇଆ ନା କଣ? ଆଉ କଣ ଜବରଦସ୍ତ? ତମେ ସମସ୍ତେ 100 ଥର ଆସିବ, ମୁଁ ପଚାରିବି। ଏଠି ତ ଦିନ ଚାଲିଛି, ମୁଁ ଖାଇବି କେତେବେଳେ? ଟାଇମ କେତେ ଚାଲିଲାଣି ଜାଣିଛନ୍ତି? ମାନେ ସାହାଯ୍ୟ କରିବା ଏ ଦଣ୍ଡ ନା କଣ?
ସାହାଯ୍ୟ କଲ, ଭଲ ହେଲା। ଆପଣ ତ ପଇସା ନେଇନାହାନ୍ତି, ଏତେ ବାଟ ଆସିଛନ୍ତି। ଶୁଣ, ଟିକେ ନାଁଟା କଣ ଆପଣଙ୍କର?
ସଫିଉଲ୍ଲା ଖାନ।
ଆଚ୍ଛା, ଆପଣ ଆସୁଥିଲେ ସେଦିନ କୋଉଠୁ କୋଉଠିକି ଆସୁଥିଲେ? ଆପଣ କିଏ ଅଟକେଇଲା?
ଇଏ କଥା ବା କହିଛି ତାଙ୍କୁ।
ଆଉ ଥରେ।
ଫେର ଆଉ ଥରେ କହିବି ନା କଣ? ମାନେ ତମକୁ କହିବି, ଫେର ଆଉ ଟିକେ ପରେ ଆଉ ଜଣେ ଦୌଡ଼ିକି ଆସିବ, ଏମିତି କହୁଦେବି ନା କଣ?
ହଉ, ଏଇଟା କହିଦିଅ, ହେଲା, ରାଗନି, ହେଲା।
ଆରେ ଆଜ୍ଞା, କଥା ତ ତମେ ତ ପଚାରିଲ, ମୁଁ କହିଲି, ପୁଣି ଥରେ ଆସ କହ।
ଇଏ ପ୍ରତିକ୍ରିୟା ଶୁଣି ପାରୁଥିଲେ ଯେ ଇଏ ଶୁଣି ପାରୁଥିଲେ ଯେ ଯିଏ ରହିଛନ୍ତି।
ସବୁ ସାରଙ୍କ ସାଙ୍ଗେ କଥାବାର୍ତ୍ତା କଲା ଭିତରେ ସେତେବେଳେ ଡାଲାରେ ନଦା ହେଇଗଲା। ଡାଲା ସେ ନଦିଲେ ମୁଁ ଜାଣିନି। ମତେ ସାର୍ କହିଲେ ଚାଲେ, ଆଗରେ ଗୋଟେ ଭ୍ୟାନ୍, ପଛରେ ଗୋଟେ ଭ୍ୟାନ୍। ତାପରେ ମେଡିକାଲରେ ପହଞ୍ଚିଲା ବେଳକୁ 4-5 ଜଣ ତାକୁ ଓହ୍ଲେଇଲେ, ବନ୍ଧା ହେଇଥିଲା। ଓହ୍ଲେଇକିରି ନେଇକି ମେଡିକାଲରେ ବାରଣ୍ଡାରେ ଶୋଇଲେ। ଡକ୍ଟର ଦେଖିଲେ ତାଙ୍କୁ, ସେଇଠୁ ସାର୍ଙ୍କୁ ଡାକିଲେ। ମୁଁ ସେତେବେଳେ କହିଦେଇକି ମୋ ବାଟରେ ମୁଁ ଆଇଛି। ତାପରେ କଣ ହେଇଛି ମୁଁ ଜାଣିନି, ମଲା କି ବଞ୍ଚିଲା ସେ କଥା ମୁଁ କହିପାରିବିନି।
ସେ ଗାଡି ଆଗରେ କଣ?